ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ବୁଲିଯିବା ଖାଲପଦର ଗାଁ। ଖାଲପଦର ଗାଁଟି ହେଉଛି ଏକ କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ। ମୁନିଗୁଡ଼ା ବ୍ଲକ ଠାରୁ 8 କିଲୋମିଟର ଦୂରରେ ଏଇ ଗାଁଟି। ଗାଁରେ ଭଜନ ଶିକକାଙ୍କ ଘର। ଭଜନର ମା ଦୁଃଖ ହେଇଯାଇଛନ୍ତି ବର୍ଷକ ତଳେ। ଭଜନ ଏବଂ ତାଙ୍କ ବାପା ଚାଷ କରୁଛନ୍ତି ବିନା ସାର ବିନା ଔଷଧରେ ତାଙ୍କ ଜମିବାଡ଼ି। ମାଣ୍ଡିଆ କ୍ଷେତରେ ମାଣ୍ଡିଆ ହସିଲାଣି, 3 ମାସିଆ ଧାନ ପାଚିଗଲାଣି। ଆସନ୍ତୁ ଆଜି ଶୁଣିବା ଭଜନ ମୁହଁରୁ ତା ନିଜ କଥା।
ଏଟା ଗ୍ରାମ ହେଉଛି ଖାଲପଦର, ପଞ୍ଚାୟତ କୁମଣାବାଲି। ଆମ ଗାଁର ଚିତ୍ର ଦେଖାଉଛି। ଏଟା ଗାଈ ଗୁହାଳ, ଏଟା ଆମ ଘର। ଖାଲି ଆଦିବାସୀ ଲୋକ ଅଛୁ। ଦେଖୁଛନ୍ତି ପାହାଡ଼, ଯେଉଁ ପ୍ରକାର କୁହୁଡ଼ି ଅଛି। ଗାଁ ଖାଲପଦର, ନାଁ ହେଉଛି ଭଜନ ଶିକଖା, ପଞ୍ଚାୟତ କୁମଡ଼ାବାଲି, ବ୍ଲକ ମୁନିଗୁଡ଼ା। ମୁଁ ଚାଷ କରିଛି, ଦେଖିପାରୁଛନ୍ତି ମୋ ବାଡ଼ରେ ବିନା ସାର ଗାଈ ସହିତ ତଷିଛୁ, ଗାଈ ଗୋବର କରୁଛୁ, ଛେଲି ଗୋବର କରୁଛୁ। ପୁଣି ଏଠାରେ ଏ ଧାନ ହେଉଛି 2 ମାସ ପ୍ରାୟ ହେଉଛି, ଆମେ ନିଜେ ବୁଣିଛୁ। ଆଉ ଯାହା ବି ଉଞ୍ଚା ହେଇଛି ପ୍ରାୟ 4 ଫୁଟ, ଦେଖିପାରୁଛନ୍ତି ବହୁତ ଲମ୍ବା ଲମ୍ବା। ବିନା ସାରରେ ଖାଲି ଗୋବର ଖତ ଦେଉଛୁ ଏ ଜାଗାରେ। ବହୁତ ବିନା ସାରର ଝୁଡ଼ୁଙ୍ଗ ବାଡ଼ ଦେଖିପାରୁଛନ୍ତି। ମଣ୍ଡିଆ ବି ବହୁତ ଗୁଡ଼ା ମଣ୍ଡିଆ ଏଠି ଆମ ବାଡ଼ ଦେଖନ୍ତୁ। ଏଇଟା ହେଉଛି ଜହ୍ନିର ରଞ୍ଜା। ବାଡ଼ ସାଇଡ଼ ସାଇଡ଼ରେ ଦେଶୀ କରଲା, ପୁଣି ଜହ୍ନି ଲଗା ହେଇଛି। ଆଜିକା ଦିନରେ ଖାଲି ଏଇଭଳିଆ ତରକାରୀ ଖାଉଛୁ ବିନା ସାରର। ଦେଖନ୍ତୁ, ଏଇଟା ଆମର କାଠ, ଏଇଟା ଜହ୍ନିର ମାଳ। ପଣସ ଗଛକୁ ମାଳ ଦେଉଛୁ। ଏଠି କରଲା ମିଳେ, ଜହ୍ନି ମିଳେ।